ଡାକ୍ତରଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। ସିବିଆଇ ଦେଖି ଟେରା। ବିଛଣା ତଳେ, ଗାଧୁଆଘର ଭିତରେ ଥିଲା ବିଡା ବିଡା ଟଙ୍କା ସହ ଡଲାର। ଏଥିସହିତ ଦାମୀ ବିଦେଶୀ ମଦ, ବିଦେଶୀ ସିଗାରେଟ, ଏମିତି କେତେ କ'ଣ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ ଘରେ ସିବିଆଇ ଚଢ଼ାଉ ପରେ ବାହାରିଛି ଆଖି ଖସିଗଲା ପରି ସମ୍ପତ୍ତି। ଏବେ ଡାକ୍ତର ବାବୁଙ୍କୁ ବାନ୍ଧିଛି ସିବିଆଇ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାରାଥନ ରେଡ୍ ପରେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗିରଫ କରିଛି ସିବିଆଇ। ଗିରଫ ପରେ ତାଙ୍କୁ ପାରାଦୀପରୁ ଭୁବନେଶ୍ୱର ଅଣାଯାଇଛି। କରୋନା କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଡକ୍ଟର ରାଜେନ୍ଦ୍ର ଲାଞ୍ଚ ନେଉଥିବା ଅଭିଯୋଗରେ ଗତକାଲି ରେଡ୍ ହ୍ୟାଣ୍ଡରେ ଧରାପଡ଼ିଥିଲେ। ସିବିଆଇ ତାଙ୍କୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା। କଲିକତାର ଏମ୍ଇଏନ୍ସପି ସିପିଂ ଏଜେନ୍ସିଠାରୁ ଡାକ୍ତର ଆର୍.ଏନ୍. ପାଣିଗ୍ରାହୀ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଧରାପଡ଼ିବା ପରେ ଗତକାଲିଠାରୁ ସିବିଆଇ ତାଙ୍କର ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ତାଙ୍କର ଘରୁ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ସେହିପରି ପାରାଦୀପରେ ଥିବା ଦୁଇଟି ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ ଓ ସିଗାରେଟ ମିଳିଛି। ପାରାଦୀପରେ ଥିବା ଦୁଇଟି ଘରେ ବିଛଣା ତଳେ ଓ ଲାଟ୍ରିନ୍ ଘରେ ଥିବା ପାଖାପାଖି କୋଟିଏ ଟଙ୍କା ଜବତ କରିଛି ସିବିଆଇ। ଏଥିସହିତ ବିପୁଳ ପରିମାଣର ଡଲାର ସିବିଆଇ ହାତରେ ଲାଗିଥିଲା। ଅନ୍ୟପକ୍ଷେ ପାରାଦୀପ ଭୂୟାଁ ଛକରେ ଥିବା ଅଫିସ ଏବଂ ଜିବି କଲୋନୀରେ ଥିବା କ୍ୱାର୍ଟର, ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରେ ମଧ୍ୟ ଚଢ଼ାଉ ଚାଲିଛି। ଲାଞ୍ଚୁଆ ଡାକ୍ତରଙ୍କୁ ଗିରଫ କରି ଅଧିକ ଜେରା କରୁଛି ସିବିଆଇ। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।